ଶୁଭମ, ମୁଁ, କାହ୍ନା।
ଯାଉଛୁ, ଫାର୍ଷ୍ଟ ଟାଇମ୍ ସଫାରି ଯାଉଛୁ, ଚନ୍ଦକା ସଫାରି।
ଭରତପୁର ସଫାରି ଏଇଟା।
ଭାଇ, ମହାନଦୀ ପାଣି ଦେଖନ୍ତୁ କି ବିପଦ ସଂକେତ ଉପରେ ଯାଉଛି। କରାଳ ରୂପ ନୁହଁ, ଏଇଠି ଦେଖିବାକୁ ମିଳୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଆପଣମାନେ ଦେଖୁଥିବେ କି ବର୍ଷା ହେଉଛି। ବର୍ଷାକୁ ଆଉ ଏ ଗରମ କଫି, ପୁଣି ବାଲକୋନିରେ, ତାର ଗୋଟେ ନିଆରା। ସକାଳୁ କୁଆଡ଼େ ଯାଇନି, ଘରେ ଅଛି। ଭାବୁଛି କୁଆଡ଼େ ଯିବି କ'ଣ, କାରଣ ଆମ ଲବକୁଶ ଅଛନ୍ତି, ଶୋଇଛନ୍ତି। ଆଉ ଦେଖିବା କ'ଣ ହେଉଛି। ଆଉ ସକାଳୁ ସକାଳୁ ଏ କଫିଟାକୁ ଏନ୍ଜୟ କରିବା କଥା। ବର୍ଷା ଏବେ ଛାଡ଼ି ଯାଇଛି। ଛାଡ଼ିଲା ପରେ ପାଣି କେମିତି ହେଇଛି। କାଲି ରାତିରେ ବର୍ଷା, ରାତି ସାରା ବର୍ଷା ହେଇଛି। ବିଲରେ ପୁରା ଫୁଲ୍ ପାଣି, ମାନେ ସତେକି ବନ୍ୟା ପରିସ୍ଥିତି ସେମିତି ସୃଷ୍ଟି ହେଇଛି। ମାନେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଗୋଟା ଦେଖେଇଥିଲି, ବ୍ଲଗ୍ରେ ଦେଖେଇଥିଲି, ଆପଣ ଦେଖିଥିବେ। ଏଇ ସବୁ ପାଣି ହେଇଥିଲା, ଏତେ କିନ୍ତୁ ନଥିଲା। କିନ୍ତୁ ଏଥରିକ ହେଇଛି ପାଣି, ବହୁତ ପାଣି। କାରଣ ଆରଥରିକ ଆମେ ସେ ପାଖକୁ ଯାଇଥିଲୁ, ବ୍ରିଜ୍ ପାଖକୁ। ଏଥର ସେ ବ୍ରିଜ୍ ବୁଡ଼ି ଯାଇଛି, ତା ଉପରେ ପାଣି ଆସୁଛି। ଏତେ ପାଣି ହେଇଯାଇଛି। ଏପଟେ ତ ସବୁ ବିଲ ବୁଡ଼ି ଯାଇଛି। ସେ ଯୋଉ ଦେଖନ୍ତୁ ଚାଷ ହେଇଛି, ସେଇଟା ମଧ୍ୟ ବୁଡ଼ି ଯାଇଛି। ଏତେ ପାଣି କୁଆଡ଼ୁ ଆସେ? ତ ବର୍ତ୍ତମାନ ଆମେ ତିନି ଜଣ ସାଙ୍ଗ, କାହ୍ନା, ମୁଁ, ଶୁଭମ ବାହାରି ଆସିଲୁ ଏଇ ଜଙ୍ଗଲ ବୁଲିବା ପାଇଁ, ଭରତପୁର ଜଙ୍ଗଲକୁ। ଆଉ ଚାଲନ୍ତୁ ଯିବା। ଟିକେଟ୍ ମଧ୍ୟ ଆମେ କରିସାରିଲୁଣୁ। କେମିତି କ'ଣ କେତେ ଟଙ୍କା ପଡ଼ିଲା, ମୁଁ ଆପଣଙ୍କୁ ସବୁ କିଛି କହୁଛି।
ଯିବା ଆଉ। ହଁ। ହଁ। ତ ବର୍ତ୍ତମାନ ଆମେ ବସିଗଲୁ। ବର୍ତ୍ତମାନ ଶୁଭମ, ମୁଁ, କାହ୍ନା।
ଯାଉଛି, ଦେଖିବା କଣ ଆଉ।
ହଉ, ଫାର୍ଷ୍ଟ ଟାଇମ୍।
ଯାଉଛୁ, ଫାର୍ଷ୍ଟ ଟାଇମ୍ ସଫାରି ଯାଉଛୁ, ଚନ୍ଦକା ସଫାରି।
ଭରତପୁର ସଫାରି ଏଇଟା। ଆପଣମାନେ ଯିଏ ବି ଆସୁଛନ୍ତି, ଅନଲାଇନରେ ଟିକେଟ୍ କରିବେ। ବୁକ୍ କରିଦେଲା ପରେ ଆରାମସେ ଭିତରକୁ ଆସି ବୁଲିକି ଯିବେ। ଆମେ ମଧ୍ୟ ଏମିତି ଅନଲାଇନରେ ବୁକ୍ କରିଦେଲୁ। ବୁକ୍ କରି ଆଉ 1550 ଟଙ୍କା ପଡୁଛି ଅନଲାଇନରେ ବୁକ୍ କଲେ। ଆଉ ଗୋଟେ ଗାଡ଼ିରେ 8 ଜଣ ଯିବେ, କିନ୍ତୁ ଆମର ତ 8 ଜଣ ନାହାନ୍ତି, ଆମେ 3 ଜଣ ଅଛୁ। ସେଥିପାଇଁ ବୁକ୍ କରିଦେଲୁ। ଆମେ କହିଲୁ ଯିବା ତ, ଆସିଛୁ ତ, ବୁଲିବାକୁ ଯାଉଛୁ ଆଉ।
ହାତୀ ଝାଡା ବସିଛି।
କୋଉଠି?
ଥିଲେ ସେପଟେ ରେଣ୍ଟାଲ ପଟେ ଥିଲେ।
ହଁ, ଏଥିରେ କରେଣ୍ଟ ଅଛି?
ହରିଣ ନାଇଁ, ଥିଲା କଟା ହେଇଛି। ହରିଣ ଆସିଥିଲେ ଡିଅର ପାର୍କ, କଟକ ଡିଅର ପାର୍କ ନାହିଁ, ସେଠି ପ୍ରଚୁର ହରିଣ ହେଇଗଲେ। ତେଣୁ ତାଙ୍କୁ ଆଣିକି ଏଠି ରଖାଗଲା। ରଖା ହେଇକି ତାଙ୍କୁ କିଛି ସେ କାରଣ ତାଙ୍କୁ ଖାଇବାକୁ ଦିଆଯାଉଥିଲା ନା ସେଠି ଡିଅର ପାର୍କରେ। ତାପରେ ୟାଙ୍କୁ କିଛି ମାସେ 2 ମାସ ରଖିକି ଖାଇବାକୁ ଅଳ୍ପ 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 ଦିଆହେଇ ତାପରେ ଧୀରେ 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 ବଡ଼ ହେଇଗଲା। ଆଚ୍ଛା। ଖରା ଏବେ ସିନା ବର୍ଷା ଦିନ ପାଣି ବର୍ଷା ହେଇଛି, ଖରା ଦିନ ପାଣି ଶୁଖୁଛି। ଏଇ ମାନେ ହାତୀ ପିଇବେ ଆସି। ହରିଣ ସିଙ୍ଗାଳଟା ମାନେ ମେଲ୍।
ଓହ୍ଲେଇକି ଯିବୁ ନା କଣ?
ଶୋଇଥିବ, ବର୍ଷା ହଉଛି।
କ୍ରସ୍ କଲା ରୋଡ, ଆଉ ଟିକେ ଆଗକୁ ଯାଉ। ଦିଟା ବାଘ ଦେଇଛି ଲଭର।
ଏଇ ସେପଟେ ଗୋଟେ। ଏଇ ମୟୂର କଲର ନୁହଁ ତ, ଏଇଟା କଲର।
ଶୁଭମ।
ଦେଖିଲୁ?
ବେଶୀ ମୟୂର ହରିଣ ନା?
108 ହେଲାଣି ମିଶିକି। ଭାଇ, ରଖୁନ ଏଇଠି। ଦେ, ଦୌଡ଼ି ପଳେଇଲା ଆଉ ଚାଲ। ଗଲା ଘର, ମୁଁ ରେକର୍ଡ କରୁଛି। ସେଇ ଗୋଟାଏ ବେ ତା କାଠି ଭାଙ୍ଗି ଯାଇଛି।
ଏଇ ଆଗଟା ଭଲ ଅଛି।
ନା, ନାହିଁ ନାହିଁ, ଅଗିଲା ନାହିଁ ବା, ଅଗିଲି ନାହିଁ। ତାଳ ଲାଗିଗଲା।
ଏଇଟା ଅଛି।
ଏଇଟା ଏଇଟା ଅଛି, ଏଇଟା ଅଛି। ଭାଙ୍ଗି ଯାଇଛି ମୟୂର ବୋଧେ, କିଏ ଘୋଷାଡ଼ି ଦେଇଛି ବୋଧେ ମୟୂରକୁ ନା?
ଘୋଷାଡ଼ି ଲଟା ଭିତରେ ପସନ୍ଦ କି?
ହଁ।
କଣ୍ଟା ଫଣ୍ଟା ଡାଳ ଫାଳ ବାଜିକି ତାକୁ ଛିଡି।
ଚାଲ ଆଗେ।
ମାଳି।
ଭାଇନା।
ତ ବର୍ତ୍ତମାନ ଭାଇ ବୁଲିଲୁ, ଏଇଠି ଛିଡ଼ା ହେଇଛୁ ମାଳି ମୁହାଁଟେ। ଆଉ ହାତୀ ଏତେ ଆମେ ଦେଖିପାରିଲୁନୁ, କିନ୍ତୁ ଦେଖିଲୁ ଆମେ ହରିଣ ଦେଖିଛୁ, ମୟୂର ତ ବହୁତ ଦେଖିଛୁ, ବାଟ ସାରା ମୟୂର ଦେଖିଛୁ, ମୟୂର ଦେଖିଛୁ, ମୟୂର ମଧ୍ୟ ଦେଖିଛୁ, କିନ୍ତୁ ଆଉ ସେମିତି କିଛି ବିଶେଷ ଦେଖିବାକୁ ମିଳିଲାନି। କାରଣ ଆମେ ଟାଇମ୍ 2:30 3ଟା ବେଳକୁ ଆସିଲୁ, ଯେଉଁ ସମୟରେ ଖାଇ ପିଇ ଶୋଇବା କଥା ସେମାନେ ଶୋଇଥିବେ, ଟିକେ ରେଷ୍ଟ ନେଇଥିବେ।
ମୁଁ ଚାଲିକି ଯାଉଛି, ଭିଡ଼ିଓ କର। ପଳେଇବ। ଚାଲ। ଗଲା ଆରେ।
ପଳେଇଲା ନା?
ଗଲଣି। ଚାଲ ପଳେଇବା।
କାହିଁକିନା ଗଛ ପାଣି ପଡିବ ତଳେ ଭିତରେ ତ।
ବର୍ତ୍ତମାନ ଆମର ସରିଲା ଟ୍ରିପ୍, ପୁରା ଭରତପୁର ଜଙ୍ଗଲ ବୁଲିଗଲୁ, କିନ୍ତୁ ହାତୀ ପାଇଲୁନୁ, ମନ ଦୁଃଖ। ତ ଚାଲନ୍ତୁ ଯିବା, ଆମର ସରିଲା ଟ୍ରିପ୍, ବୁଲି ବୁଲିକି ଆସିଲୁ। ବୁଲା ସରିଲା, ଭିତରେ ବୁଲିକି ଏବେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ତ ଉତ୍କଳ ହସ୍ପିଟାଲ, ଆପଣ ଜାଣିଥିବେ। ଏଇଠି ଆମେ ଯାଇଥିଲୁ, ବହୁତ ବଢିଆ ଲାଗିଲା, ବୁଲିଲୁ, ଖାଲି ଗଛ ବୁର୍ଛ ଦେଖିଲୁ, ଆଉ କିଛି ଦେଖିଲୁ।
ପ୍ରେମ କିମ୍ବା ଭଲ ଜୀବନର ଲୋଭ ଦେଖାଇ ଫସାନ୍ତି, ତେଣୁ।
ବର୍ତ୍ତମାନ ଆମେ ଲିପ୍ରମର ଆସିଲୁ ହାରି ନରାଜ ଦେଖାଯାଉଛି ଏଠାର ଅବସ୍ଥା ଭାଇ, ପୁରା ସାଙ୍ଘାତିକ।
ଦେଖନ୍ତୁ, ଏପଟେ ପାଣି ଦେଖନ୍ତୁ।
ଇରେ ବାପରେ!
ବାପରେ, ପାଣି ବହୁତ ପାଣି ନା?
ଇରେ ବାପରେ!
ବାପରେ, ଭୟଙ୍କର ପାଣି।
ଏଇଠି ଦେଖାଯାଉଛି।
ହଁ ବା, ଏଇଠି ବଢିଆ ଦେଖାଯାଉଛି ପାଣିଟା। କ୍ୟାମେରାଟା ମୋ ହାତକୁ ଟିକେ ଦିଅ, ମୁଁ ଦେଖାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପାଣି।
ଗୋଟେ ସୁଇଫ୍ଟ ଯାଉଛି ନାଲି କଲର।
ସବୁ ଯେତେ ଆସୁଛନ୍ତି ଦେଖୁଛନ୍ତି, ଏସବୁ ପାଣି ଦେଖିବାକୁ ଆସିଛନ୍ତି। ଆଉ ପାଣି ବି ଯୋଉ ରେଟରେ ହେଇଛି, ଖୁସି ଲାଗୁଛି ସମସ୍ତେ ଗୋଟେ ଇଭିନିଂ ହିସାବରେ ଦେଖିବା ପାଇଁ। ଆଉ ଆମେ ଆଜି ଯାଇଥିଲୁ ତ ଆପଣମାନେ ଦେଖିଲେ, ଆମେ ଭରତପୁର ଜଙ୍ଗଲ ଯାଇଥିଲୁ। ସେ ଭରତପୁର ଜଙ୍ଗଲ ବହୁତ ବଢ଼ିଆ ଲାଗିଲା, ସତରେ ବହୁତ ବଢ଼ିଆ ଲାଗିଲା। ବୁଲିଲୁ, ହାତୀ ଦେଖିନୁ, କିନ୍ତୁ ଗୋଟେ ପରିବେଶଟା ବହୁତ ଭଲ ଲାଗିଲା। ବର୍ଷା ହେଇଯାଇଥିଲା, ଥଣ୍ଡା ଲାଗୁଥିଲା, ବୁଲିଲୁ ଟିକେ। ଆଉ କଟକ ଆସିଛୁ, କଟକରୁ ଏବେ ଫେରୁଛୁ ଆମେ। ଆଉ ଆମେ ବୁଲିକି ଆସିଲୁ। କଟକରେ ଗୋଟେ କାମ ଥିଲା, ସାରିଲୁ। ଦୋଳମୁଣ୍ଡି ଯାଇଥିଲୁ ଲିପୁର ମୋର, ଆଉ ତାପରେ ପାଣି ଟିକେ ଦେଖିଲୁ, ଏଠି ବୁଲାବୁଲି କରିକି ଆସିଲୁ। ଆଉ ଏଇଟା କିଣିକି ଆଣିଥିଲୁ ଓମଫେଡର ପେଡ଼ାଟା, ଆମେ ଖାଇ ଦେଇଥିଲୁ ଅଲରେଡ଼ି। ଆଉ ଆପଣମାନେ ଖାଆନ୍ତୁ ଏ ପେଡ଼ା, ସତରେ ବହୁତ ବଢ଼ିଆ। ମିଠା ନାହିଁ, ବେଶୀ ମିଠା ନାହିଁ, କମ୍ ମିଠା ଅଛି, କିନ୍ତୁ ବହୁତ ଟିକେ ଲୁଣିଆ ଲାଗୁଛି, ବଢ଼ିଆ ଲାଗୁଛି ଓମଫେଡର ପେଡ଼ା।
ଲାଗୁଛି।
ବର୍ତ୍ତମାନ ଏବେ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 7:30। ଆଉ ନରାଜ ଆସୁଛୁ। ଯାହା ବି ଭିଡ଼ିଓ ଦେଖିଲେ ଆଜି ଦିନର ଭିଡ଼ିଓ, ଆମେ ଯାଇଥିଲୁ ଭରତପୁର ଜଙ୍ଗଲ ଯାଇଥିଲୁ, ଆପଣ ଦେଖିଲେ ବର୍ଷା ଯେଉଁ କାଲିଠୁ ହେଇଥିଲା ଲଗାତାର ପରଦିନଠୁ ସବୁ ଚାରିଆଡ଼େ ପାଣି ହେଇଯାଇଥିଲା। ମହାନଦୀରେ ମଧ୍ୟ ପାଣି ହେଇଥିଲା, ଆପଣମାନେ ଦେଖିଲେ ମହାନଦୀର କିଛି କ୍ଲିପ୍ସ। ଆଉ ଯାଇଥିଲୁ, ବୁଲିକି ଆଇଲୁ। ଆଉ ଏମିତି ବୁଲା ଚାଲିଥିଲା ଆଜି ଦିନ ଯାକ, ବହୁତ ବଢ଼ିଆ ଥିଲା ଆଜି ଦିନଟା। ଆଉ ଆପଣମାନେ ତ ଦେଖିଲେ, କାରଣ ମୋର ଏଇନା ସେଟଅପ୍ଟା ପୁରା ରେଡ଼ି ହେଇଯାଇଛି, ଏଡ଼ିଟିଂ ହେଲା ତ ଦେଖନ୍ତୁ, ପୁରା ସେଟଅପ୍ ପୁରା ରେଡ଼ି କରିଦେଇଛି। ଆଉ ଟାଇମ୍ ହେଲାଣି 7:30 ହେଲାଣି। 7:30ରୁ 9:30, ମାନେ 2 ଘଣ୍ଟା 2.5 ଘଣ୍ଟା ଲାଗିବ ଭିଡ଼ିଓ ଏଡ଼ିଟିଂ କରିବାକୁ। ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।